ମୁଁ ଯେତେବେଳ ପର୍ଯ୍ୟନ୍ତ ଲାଇଭ୍ ଥିଲି, ମୋ ଲାଇଭ୍ରେ ଗୋଟେ ବି କେହି ଝିଅ ଆଡ଼୍ ହେଇନଥିଲେ, ମାନେ ଆସିନଥିଲେ। ବାସ୍, ତମେ ଜଏନ୍ କଲ, ଝିଅ ହିଁ ଝିଅ ନା ମୁଁ ଏଠି ଦେଖିବାକୁ ପାଉଛି।
लड़कियों का बारिश चल रहा है यहाँ पे।
ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓକୁ ତମମାନଙ୍କୁ। ତ ଫ୍ରେଶ୍ ଭିଡ଼ିଓକୁ ତମେ ଫ୍ରେଶ୍ ହେଇକି ଏନ୍ଜୟ ହିଁ କରିବ, କାହିଁକିନା ଯେଉଁମାନେ ଅଛ ସେମାନେ ଜାଣିଛ ଭିଡ଼ିଓରେ କ'ଣ ହେବାକୁ ଯାଉଛି। ଯେମିତିକି ଆମେ ପୂର୍ବରୁ ଗୋଟେ କରିଥିଲେ ପଡ଼କାଷ୍ଟ ୱିଥ୍ ସବସ୍କ୍ରାଇବର, ଏପିସୋଡ଼ 1 ଯାଇଥିଲା। ତ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଛ, ସେମାନେ ଜାଣିଥିବ ମୁଁ ଗୋଟେ ଷ୍ଟୋରି ପକେଇଥିଲି ପୁଣି ଏପିସୋଡ଼ 2 କରିବା ପାଇଁ। ତ ଯେଉଁମାନେ ମୋତେ ମେସେଜ୍ କରିଥିଲେ, ଯେଉଁମାନେ ମେନସନ୍ କରିଥିଲେ, ତ ସେମାନଙ୍କୁ ମୁଁ ଆଗ ଆଡ଼୍ କରିବି, ତାପରେ ଯେଉଁମାନେ ରିକ୍ୱେଷ୍ଟ ପଠେଇବେ ଆଡ଼୍ କରିବା। ସୋ ଆ ପୂର୍ବଥର ଯେଉଁଟା ଆମେ କରିଥିଲେ ଏପିସୋଡ଼ 1ଟା, ସେଥିରେ ଏତେ ମାନେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ କିଛି ଆସିନଥିଲା। ଉପର ସେ ଆମେ ଯେଉଁ ଜଏନ୍ କରିବା ପାଇଁ ବହୁତ ମାନେ ଅସୁବିଧା ହେଇଥିଲା ଆମକୁ, ଜଏନ୍ ହେଇପାରିନଥିଲେ। That's Y ଏଥର ଆମେ ଟିକେ ପ୍ଲାନ୍ କରିଥିଲି ମୁଁ କି ମୁଁ ଗୋଟେ ଷ୍ଟୋରି ପକେଇଥିଲି କି ଯେଉଁମାନେ ମୋତେ ଷ୍ଟୋରିରେ ମେନସନ୍ କରିବେ କି ଆମେ ଆଡ଼୍ ହବୁ ବୋଲି, ଗୋଟେ ଷ୍ଟୋରି ପକେଇବେ ଆଉ ମୋତେ ମେନସନ୍ ମାରିବେ ଇନଷ୍ଟାଗ୍ରାମରେ, ଯେଉଁ 10 ଜଣ ଫାଷ୍ଟ ମେନସନ୍ କରିବେ, ସେଇ 10 ଜଣଙ୍କୁ ଫାଷ୍ଟ ମୁଁ ଚାନ୍ସ ଦେବି। 10 ଜଣ ନହେଲେ ବି 7 ଜଣ ଭଳିଆ କରିଥିଲେ, ତ ସେଇ 7 ଜଣଙ୍କୁ ଫାଷ୍ଟ ଆମେ ଜଏନ୍ କରେଇଦେବା। ଆଫ୍ଟର that ଯେଉଁମାନେ ଚାହିଁବେ ସେମାନେ ଜଏନ୍ ହେଇପାରିବେ। ସୋ ସେମାନଙ୍କ ନାଁ ମୁଁ ଏଠି ଲେଖିଦେଇଛି, ଦେଖ, ଏଠି ନାଁ ଲେଖା ହେଇକି ଅଛି। ଏଠି ସେଟଅପ୍ ପୁରା ରେଡ଼ି ଲାଇଭ୍ ଯିବା ପାଇଁ, ଲାଇଟ୍ ଫାଇଟ୍ ଲାଗିକି। ତ ଷ୍ଟାର୍ଟ କରିବା। ଅଲମୋଷ୍ଟ 9:29 ହେଇଗଲାଣି। ସୋ ଆଉ ଗୋଟେ ମିନିଟ୍ ପରେ ଷ୍ଟାର୍ଟ ହେବ। 9:30 କହିଥିଲି, ତ ଠିକ୍ ଘଣ୍ଟାଟେ ଚଲେଇବା। ଆଉ 10 ଜଣଙ୍କୁ ଆଡ଼୍ କରିବା ପାଇଁ ମୁଁ ଟାର୍ଗେଟ୍ ରଖିଛି, କାହିଁକିନା ବେଶୀ ଲମ୍ବା ହେଲେ ଭିଡ଼ିଓ ବି ଲେନ୍ଦି ହେଇଯାଉଛି ୟୁଟ୍ୟୁବରେ। ସୋ ଆଉ ଭଲ ଭଲ କୋଶ୍ଚିନ୍ ଟିକେ ରେଡ଼ି କର ୟାର। ମାନେ ଆଜି କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, ବଟ୍ ଆ ପରେ ଯେଉଁ ବି ଏପିସୋଡ଼ କରିବି, ତମମାନଙ୍କ ପାଇଁ ପାଖରେ ବି ଚାନ୍ସ ଅଛି। ମୋ ଇନଷ୍ଟାଗ୍ରାମକୁ ଯାଅ, ଏଇଠି ଇନଷ୍ଟାଗ୍ରାମ ଆଉ ଏଇଠି ଆସୁଛି, ଜଲ୍ଦି ଜଲ୍ଦି ଯାଇକି ଫଲୋ କର। ମୁଁ ଯେବେ ବି ଷ୍ଟୋରି ପକେଇବି, ମୋତେ ଷ୍ଟୋରିରେ ମେନସନ୍ କରିବ କି ଭାଇ, ଆମେ ଆଡ଼୍ ହେବାକୁ ଚାହୁଁଛୁ। ସୋ ମୁଁ ଜାଣିଯିବି। ଯଦି ତମେ ଫାଷ୍ଟ 10 ନମ୍ବର ଭିତରେ ତମ ଆଇଡ଼ି ଥିବ, ଦେନ୍ ମୁଁ ବି ଗୋଟେ ଷ୍ଟୋରିରେ ତମକୁ ମେନସନ୍ କରିବି କି ଏଇ ଟାଇମ୍ରେ ରେଡ଼ି ହେଇଯାଅ, ଆମେ ଲାଇଭ୍ ଯିବା। ସୋ ସେଇ ଅନୁସାରେ ବି ରେଡ଼ି। ଚାଲ ଷ୍ଟାର୍ଟ କରିବା। ଓ 9:30 ହେଇଯାଇଛି ଆଉ ପରଫେକ୍ଟଲି ଏଠି live start. You are now live. Hello.
Hello.
ଲାଖୁଛ ଭାଇ? ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କେମିତି ଅଛ?
ଭଲ ଅଛି ଭାଇ, ତମେ କେମିତି ଅଛ କୁହ?
ହଁ, ଭଲ ଅଛି। ଏଇ କଥା ଦିଟା ଟ୍ରାଏ କରିଥିଲି।
ହଁ, ତ ଭାଇଙ୍କର କୋଶ୍ଚିନ୍ ଥିଲା କି ମୋର ଏମ୍ କ'ଣ ଅଛି, ମୋ ଫ୍ୟୁଚର୍ ଗୋଲ୍ କ'ଣ। ସୋ ମୋ ଫ୍ୟୁଚର୍ ଗୋଲ୍ ହେଲା ଆଜ୍ ଏ ସକ୍ସେସଫୁଲ୍ ମ୍ୟାନ୍ ହିସାବରେ ଗୋଟେ ସକ୍ସେସଫୁଲ୍ ବିଜନେସ୍ ମ୍ୟାନ୍, କିଛି ବି ବିଜନେସ୍ ହଉ, ଯେଉଁଟା ମୋ ମାଇଣ୍ଡରେ ଅଛି, ରିଭିଲ୍ କରିବାକୁ ଚାହୁଁନି। ସକ୍ସେସଫୁଲ୍ ବିଜନେସ୍ ମ୍ୟାନ୍ ଗୋଟେ ହେବି। ଯଦି ସେ ଭଗବାନଙ୍କ ଭଲ ପାଇବା ଆଉ ତୁମର ଭଲ ପାଇବା ରହିଲା, ତ ଏଇ ଯେଉଁ ସୋସିଆଲ ମିଡ଼ିଆ ୟୁଟ୍ୟୁବରେ ବି କିଛି ହଦ ତକ୍ ଯଦି କରିପାରିଲି, ତ ମୁଁ ଭାବିବି ଯେ ସକ୍ସେସଫୁଲ୍ ହେଇଗଲି ବୋଲି।
ହଁ ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ। କ'ଣ ପଚାରୁଛ ପଚାର।
କୋଶ୍ଚିନ୍ ତ ଏମିତି ଦେଖିବାକୁ ଗଲେ ଆମର ବହୁତ କୋଶ୍ଚିନ୍ ତ ମନରେ ଆସୁଛି।
ତା ଭିତରେ ଯୋଉଟା ଟପ୍, ତା ଭିତରେ ଯୋଉଟା ହାର୍ଡ କୋଶ୍ଚିନ୍, ସେଇଟା ପଚାର।
ହାର୍ଡ କୋଶ୍ଚିନ୍ ଏମିତି କ'ଣ ଆମ ଭାଇକି ହାର୍ଡ କୋଶ୍ଚିନ୍ ପଚାରିବା, ଯୋଉଟା କି ସେଇଟା ତ ବହୁତ ପିଲା ଭାଇ ପ୍ରାୟ ଏମିତି ରିଲ୍ସ ବହୁତ କରୁଛନ୍ତି, ଭାଇରାଲ ହଉଛନ୍ତି। ତ ଏମିତି କ'ଣ କଲେ ରିଲ୍ସରେ ମାନେ ଗୋଟେ ଆମେ ଭାଇରାଲ ହେଇପାରିବା? ବଟ୍
ଓକେ, ତ ମୁଁ ତାର ଆନ୍ସର ଦେଉଛି ଭାଇ। ଦେଖ, ମୁଁ ଏପର୍ଯ୍ୟନ୍ତ ଭାଇରାଲ, ନିଜେ ଭାଇରାଲ ନୁହେଁ, ଓକେ, ବଟ୍ ମୁଁ ଯେତିକି ଜାଣିଛି, ତମ ନିଜ କଣ୍ଟେଣ୍ଟର ଦମ୍ ଥିବା ଦରକାର ଆଉ କିଛି ଗୋଟେ ଏମିତି କଣ୍ଟେଣ୍ଟ ବନାଅ ଯେଉଁଟା ୟୁନିକ୍ ଥିବ, ସମସ୍ତଙ୍କ ଅପେକ୍ଷା ଗୋଟେ ୟୁନିକନେସ୍ ଥିବ ତମର। ଲୋକମାନେ ଦେଖିବେ ଯେ ହଁ, ଇଏ ସମସ୍ତଙ୍କଠୁ କିଛି ଗୋଟେ ଅଲଗା ବନଉଛି, ତ ତମକୁ ଫଲୋ କରିବେ। ତ ଅବଭିୟସଲି ତମକୁ ଲୋକ ଫଲୋ କଲା ମାନେ ତମେ ତ ଭାଇରାଲ ଆଉ।
ହ୍ୟାଲୋ।
ହ୍ୟାଲୋ ସ୍ମୃତି ରଞ୍ଜନ।
ଭାଇ, କେମିତି ଅଛ?
ବହୁତ ଭଲ ଅଛି ମୋ ଭାଇ, ତମେ କେମିତି ଅଛ କୁହ?
ମୁଁ ତ ବହୁତ ଭଲ ଅଛି। ବହୁତ ଦିନ ପରେ ଆଜି ପୁରା ଡାଇରେକ୍ଟ ପୁରା ଫେସ୍ ଟୁ ଫେସ୍।
ମୁଁ ଦେଖୁଛି ସବୁବେଳେ ତମେ ମେସେଜ କର, ଡିଏମ୍ କର, ବଟ୍ କ'ଣ କରିବା, ଅନଫର୍ଚୁନେଟଲି ଏବେ ବି ଦେଖିପାରୁଛ, ଦୁଇ ତିନି ଥର ଲାଇଭ୍ ଆସିଲା ପରେ ହିଁ ହେଲା।
ମୁଁ କହିଲି ମୋର ଗୋଟେ ବହୁତ ବଡ ଡ୍ରିମ୍ ଅଛି ତମ ସାଙ୍ଗରେ ଯାଇକି ସେ ମ୍ୟୁଜିକ ଷ୍ଟୁଡିଓରେ ଗୋଟେ ଗୀତ କରିବା ପାଇଁ। ଏଟା କେବେ ସକ୍ସେସ ହବ ମୋର ଟିକେ କୁହ, ତାର ପ୍ଲାନିଂ କେମିତି କଣ ରହିବ? ମୋର ଟିକେ ଇଣ୍ଟରେଷ୍ଟେଡ କି ମୁଁ କାହାରିକି ନେଇକି କରିବିନି, କେବଳ ତମକୁ ହିଁ ନେଇକି କରିବି। ସେ ଜାଗାରେ ମାନେ ତମେ ଥିବ, ମୁଁ ତମେ ପ୍ରେଜେଣ୍ଟ ହିଁ କରିବି।
ନା ଲୋ ଭାଇ, ଏତେ ବଡ଼ ପଦବୀ ଦିଅନି, ବଟ୍ ଭଗବାନ ସାଥ ଦିଅନ୍ତୁ ତମର ଟ୍ୟାଲେଣ୍ଟ ସବୁବେଳେ ଉଠିକି ଉପରକୁ ଆସୁ। ଆଉ ମୋ ଦ୍ୱାରା ଯଦି କିଛି ହେଇପାରିଲା, ମୁଁ ନିଶ୍ଚିନ୍ତ ତମକୁ ହେଲ୍ପ କରିବି ଭାଇ।
ନା, ମୋର ତମର କିଛି ଦରକାର ନାହିଁ, ତମର ସାଥ ଟା ଦରକାର, ଆଉ କିଛି ଦରକାର।
ମୁଁ ଅଲୱେଜ ଅଛି ତମ ସହିତ, ସାଥ ଦରକାର, ଅଲୱେଜ ଅଛି ମୁଁ।
ଆଉ ମୋର ଖାଲି ସେତିକି ଦରକାର। ଆଉ ମାନେ ସେଇ ଯୋଉ ସାନ ଭାଇର ଯୋଉ ପଦବୀଟା ଦେଇଛ, ସେଇଟା ସବୁବେଳେ ରହିଥିବା ଦରକାର ତମ ହୃଦୟରେ।
ଦେଖ ଭାଇ, ମୁଁ ସବୁବେଳେ ତ ଡିଏମ୍ କରିପାରୁନି, ବଟ୍ ସେଇ ଅଳ୍ପ କିଛି କଥାରେ ବି ତମେ ମୋତେ ତମ ବଡ଼ ଭାଇ ମାନି ନେଇଛ, ବଟ୍ ଧନ୍ୟବାଦ ସେଥିପାଇଁ। ତ ତମମାନଙ୍କ ଭଲ ପାଇବା ପାଇଁ ହିଁ ଆମେ ଅଛୁ।
ଆଉ ଯାହା ହେଇଛି, ମୋ ମତରେ କି ଟିକେ ଆଶୁ ଭାଇଙ୍କ ସହିତ ମାନେ ଟିକେ କ୍ଲୋଜଲି ହେଇଯାଅ।
ହେଇଗଲାଣି ଭାଇ। ଆମେ ଦେଖ, ସେମିତି କିଛି ଆମ ଭିତରେ ହେଇନି। ଯାହା ବି କିଛି ଅଳ୍ପ ବୁଝାମଣା ଥିଲା, ଆଶୁ ଭାଇ ମୋ ପାଖକୁ ଆସିଥିଲେ, ଆମେ ବସିଛୁ, କଥା ହେଇଛୁ, ମିଶିକି ପୁଣି ବୁଲିଛୁ। ହଁ, ହୁଏତ ବ୍ଲଗ୍ ହେଇନି।
ମୁଁ ଦେଖିଥିଲି ଆଶୁ ଭାଇ ମାନେ ଗୋଟେ ବ୍ଲଗ ଟା ଛାଡିଥିଲେ ପୁଣି।
ହଁ, ତ ମାନେ ମୁଁ ବ୍ଲଗ୍ରେ ଆସିନି ଅବଭିୟସଲି, ବଟ୍ ସେଇଟା ଯେବେ ତାକୁ ଭଲ ଲାଗିବ, କମ୍ଫର୍ଟ ଲାଗିବ, ସେ ମୋତେ ବ୍ଲଗ୍ରେ ନେବ। ମୋତେ ବି ବହୁତ ସାରା କମେଣ୍ଟସ୍ ଆସୁଛି କି କାହିଁକି ଆଶୁ ଭାଇ ବ୍ଲଗ୍ରେ ଆସୁନ।
ମତେ ସେଦିନ ଟିକେ କଷ୍ଟ ଲାଗିଲା ଭାଇ, କଷ୍ଟ ଲାଗିଲା। ଆଗକୁ ମ୍ୟାରେଜ ଅଛି, ଆଉ ତମେ ତାଙ୍କର ଏତେ କ୍ଲୋଜ ଫ୍ରେଣ୍ଡ ହେଇକି ଅଛି, ତମେ ସେ ଜାଗାକୁ ନ ଯାଇପାରିବ। କାରଣ ମୋ ସହିତ ବି ସେଇ ପ୍ରକାର ଗୋଟେ ଘଟଣା ହେଇଥିଲା। ତାପରେ ମୁଁ ବି ସେଇ ପ୍ରକାର ମାନେ ଥିଲି, ତାପରେ ପୁଣି ଆଇଲି ସେ ମ୍ୟାରେଜ। ତ ତମ ସହିତ ସେଇଟା ଗୋଟେ ହେଇଗଲେ ବହୁତ ମାନେ କଷ୍ଟ ଲାଗିଥାନ୍ତା। ସେଇଥିପାଇଁ ମୁଁ ଭାବିକି କହିଲି, ଗୋଟେ ସାନ ଭାଇ ହିସାବରେ ଯଦି ଖରାପ ଲାଗିଥିବ ତାହେଲେ କ୍ଷମା।
ନା, ଖରାପ ଲାଗିନି। ଦେଖ, ମୋ ମନରେ ବି ସେଇଟା ଥିଲା କି ଆଗକୁ ତାର ଗୋଟେ ଏଡ଼େ ବଡ଼ ଫଙ୍କସନ୍ ଅଛି, ସେ ଏକୁଟିଆ କେମିତି କ'ଣ ହ୍ୟାଣ୍ଡେଲ୍ କରିବ। ଆଟଲିଷ୍ଟ ପାଖରେ ଥିଲେ ଚୁଚୁ ଯେଉଁ ଗୁଣ୍ଡୁଚି ମୂଷା ଭଳିଆ ହଉ ପଛେ ଅଳ୍ପ ହେଲ୍ପ କରିପାରିବି ତାକୁ, ସେଇଟା ହିଁ ମୋ ମନରେ ଥିଲା।
ଯାହା ବି ହେଲେ ସାଙ୍ଗର କର୍ତ୍ତବ୍ୟ ଟିକେ ହେଲେ ବି ତ ବହନ କରିପାରିବ।
କେତେ କ'ଣ ପ୍ଲାନ୍ କରିଥିଲୁ ତା ବାହାଘରରେ କରିବୁ, ଇଏ କରିବୁ, ବଟ୍ ହୁଏତ ସେ ବୁଝାମଣା ଆମର କ୍ଲିଅର ହେଇଯାଇଛି, ମୋ ତରଫରୁ କ୍ଲିଅର ହେଇଯାଇଛି। ଯଦି ତା ତରଫରୁ ଆଉ କିଛି ଥିବ ମୁଁ କହିପାରିବିନି, ବଟ୍ ଆଶା କରୁଛି ସେ ବହୁତ ଜଲ୍ଦି ଆସିବ ଆଉ ମିଶିକି ଆମେ ପୁଣି ଆଉ ଥରେ ସେମ୍ ଜିନିଷ ଚାଲିବ।
ହଁ, କିଛିଟା ବି ଅଛନ୍ତି, କିଛିଟା ଲୋକ ଯୋଉଥିପାଇଁ ମାନେ ଟିକେ ଜଷ୍ଟ ସେମାନଙ୍କର ଇଏ ପାଇଁ କେତେ ଗର୍ବ ଗର୍ବ କରୁଛନ୍ତି, କିନ୍ତୁ ତମ ପାଖରେ ସେଇ ଜିନିଷଟା ନାହିଁ। ମତେ ବହୁତ ଆଟ୍ରାକ୍ଟିଭ ଲାଗେ ତମ ପ୍ରତି।
ସେଇ ଜିନିଷ ପାଇଁ ମୁଁ କିଛି ଜଣଙ୍କ ଲୋକଙ୍କଠୁ ଦୂରେଇ ଯାଇଛି ବି ଭାଇ। ସେ ଜିନିଷ ଆକ୍ଚୁଆଲି ମୋତେ ବି ଭଲ ଲାଗେନି। ଆମେ ଯେତେ ଉପରକୁ ଉଠିଲେ ବି ହାତରେ ପଛେ, କ'ଣ କହିଲ, ନିଜ ହାତରେ ପଛେ ଆକାଶକୁ ଛୁଇଁ ଦିଅ, କିନ୍ତୁ ପାଦଟା ମାଟିରେ ରହିବା ଦରକାର।
ମୁଁ କହିଲି ଆଉ ଆଶୁ ଭାଇଙ୍କ ସହ କଥା ହଉନାହାନ୍ତି?
ଆଉ ଏବେ ଜଷ୍ଟ ରିପ୍ଲାଏ ଦେଲି ସେ ସ୍ମୃତିରଞ୍ଜନ ଭାଇକୁ। କଥା ହଉନାହାନ୍ତି କ'ଣ, ଆମ ଭିତରେ ଯାହା ବି ଛୋଟ ମୋଟ ନୋକଝୋକ ଥିଲା ସେଇଟା ସବୁ କ୍ଲିଅର ହେଇଯାଇଛି। ଆଶୁ ଭାଇ ମୋ ପାଖକୁ ଆସିଥିଲେ, ଆମେ ବସିକି ଡିସ୍କସ୍ କରିଦେଇଛୁ। ହୁଏତ ସେ ଭିଡ଼ିଓ ଆସିନି, ଆଉ ବ୍ଲଗ୍ ଯେବେ ଆଶୁ ଭାଇ ବନେଇବେ ସେବେ ଅପଲୋଡ଼ କରିଦେବେ, ସେଇଟା ସମସ୍ତଙ୍କୁ ଜଣା ପଡ଼ିଯିବ। ବଟ୍ ସେଦିନ ସେ ବ୍ଲଗ୍ ବନେଇ ନଥିଲେ, ତ ଦେଖିବା ଯେତେ ଜଲ୍ଦି ହେଇପାରିବ ବ୍ଲଗ୍ ଫ୍ଲଗ୍ ଆଣିବା ଆଉ।
ଭଗବାନ ଡାକୁଛି ତମେ ଖୁସିରେ ରୁହ, ସମସ୍ତେ ମିଶିକି ରୁହ।
ନିଶ୍ଚିନ୍ତ ଭାଇ, ଭାଇ ଭାଇଚାରାଟା ସବୁବେଳେ ଉପରେ ରହିବା ଦରକାର। ମିଶିକି ରହିଲେ ସମସ୍ତେ ହିଁ ଖୁସିରେ ରହିବେ।
ଆଉ କେବେ ପାରାଦୀପ ଆସ।
ପାରାଦୀପ ପ୍ଲାନ୍ ଆକ୍ଚୁଆଲି ଏବେ ହିଁ ଜଷ୍ଟ ମୋ ସାଙ୍ଗ ଗୋଟେ ପାରାଦୀପରେ ରହୁଛି, ସେ କଲ୍ କରିଥିଲା ଆଉ।
15 ତାରିଖ।
15 ତାରିଖ ଦିନ ଯାଇ ହେବନି ଭାଇ, କାହିଁକିନା 15 ତାରିଖ ଦିନ ରାଇଡ୍ ଯୋଉଟା ଅଛି ସେଇଟା ପୁରୀକୁ ଅଛି, ଅଗଷ୍ଟ 15 ରାଇଡ୍ଟା। ତାପରେ ଗୋଟେ ପ୍ଲାନ୍ କରିକି ପାରାଦୀପ ନିଶ୍ଚିନ୍ତ ଆସିବି।
ମୋର ଗୋଟେ କ୍ୱେଶ୍ଚନ୍ ଯେ ୟୁଟ୍ୟୁବ ଚ୍ୟାନେଲଟା କେମିତି ବନେଇବା ସେଟା କହିବେ।
ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବାର କିଛି ଅଲଗା ପ୍ରୋସେସ୍ ନଥାଏ। ତମେ ଯେମିତି ୟୁଟ୍ୟୁବ୍ ଦେଖୁଛ, ତ ତମର ଗୋଟେ ଚ୍ୟାନେଲ୍ ଅଛି ବୋଲି ହିଁ ତମେ ଦେଖିପାରୁଛ। ସୋ ସେଇ ମେଲ୍ ଆଇଡ଼ିରେ ହିଁ ଚ୍ୟାନେଲ୍ ଖୋଲାଯାଏ। ବାକି ଟିକେ ଟିକେ ୟୁଟ୍ୟୁବ୍ର ସାହାରା ନେଇଯାଅ, how to create a YouTube channel ID, ତ ଆସିଯିବ। ବାକି ନହେଲେ ମୋତେ ଡିଏମ୍ କରିବ, ମୁଁ ତୁମକୁ ଡିଟେଲ୍ସ ପଠେଇଦେବି।
ମୁଁ କହିଲି ଭାଇ, ତମ ଡ୍ରିମ୍ କ'ଣ?
ମୋ ଡ୍ରିମ୍ ହେଲା ଆଜ୍ ଏ ସକ୍ସେସଫୁଲ୍ ବାଇକର ଗୋଟେ ହେବି ଆଉ ଲଦାଖ ରାଇଡ୍ କରିବି।
ମୁଁ ଭାଇ ଗୋଟେ ମାନେ ସେଟା ଫେକ୍ ଆଇଡି କି ମେନ୍ ଆଇଡି ମୁଁ ଜାଣିନି। ଗୋଟେ ଖରାପ କମେଣ୍ଟ ଗୋଟେ ଭାଇ କରୁଛି କି ଭଉଣୀ ବନେଇ ଜାଣିନି। ଦୟାକରି ଭାଇ ଟିକେ ଖରାପ କମେଣ୍ଟ କରନ୍ତୁ ନାହିଁ।
ଧନ୍ୟବାଦ ଭାଇ, ଏତେ ସପୋର୍ଟ କରୁଛ, ବଡ଼ କଥା। ବଟ୍ ଯିଏ ଖରାପ ଲେଖିବା କଥା ତ ଲେଖିବ, ଆମେ ତ କିଛି କରିପାରିବାନି ନା।
ଭାଇ, ମୁଁ ତାଙ୍କୁ ତଥାପି ମୁଁ ତାଙ୍କୁ କହୁଛି ଭାଇ, ଖରାପ କମେଣ୍ଟ କରନା ନା।
ଦେଖ ଭାଇ, ମୁଁ କହୁଛି, ଯିଏ ଯଦି ବିଏମସି ବାଲା ବି ମାର୍କେଟରେ ନ ରହିବେ, ଆମ ଦୁନିଆଟା ବେଶୀ ମଇଳା ହେଇଯିବ। ତ ସଫା କରିବା ବାଲା ବି କିଛି ଜଣ ଦରକାର ନା।
ସେ ବି ଗୋଟେ କଥା।
ତ ଅଳିଆ ନହେଲେ ବିଏମସି ବାଲାଙ୍କ ଚାକିରି ପଳେଇବ। ଅଳିଆ କଲେ ସିନା ପୁଣି ବିଏମସି ବାଲା ତାଙ୍କ ଘର କେମିତି ଚାଲିବ?
ହଁ ଭାଇ, ଠିକ କହିଲେ।
ତ
ଭାଇ, ଦେହ ଭଲ ଅଛି?
ଆଜ୍ଞା। ଗୀତ କିଏ ଗାଇବ କୁହ, ତାକୁ ମୁଁ ଆଡ଼୍ କରିବି। କିଏ ଗୀତ ଗାଇବ କୁହ, ଭଲ ଗୀତ ଗାଇକି ଶୁଣେଇବ।
बिग फैन भाई, मैं आपका बहुत बड़ा फैन।
ये नहीं डालूंगा, ये एडिट में मैं काट दूंगा, ये नहीं डालूंगा।
यार।
ऑटोग्राफ चाहिए यार मैं।
चलो चलो, आपको एक चांस देता हूँ, आप एक काम करो, मतलब एक गाना गा के सुनाओ सारे लोगों को।
कर रहा है धड़कने मेरी सुन, तुझको मैं कर लूं हासिल, लगी है यही धुन। ଏଇଟା ଶୁଣିଛ? जो भी जितने पल जीऊं उसे तेरे संग
जी। ओके, ये गाना किसके लिए था, ये भी मेंशन कर दो। किसको सामने रख के, मतलब किसके इमेज को याद करके गाए हो, किसको याद करके गाए?
फ्री फायर, लड़की बिल्कुल भी नहीं, फ्री फायर।
फ्री फायर को ମାନେ ମନେ ପକେଇ ଗୀତ ଗାଇଛ?
हाँ, ये तो सही है।
ଜମା ନୁହଁ।
इधर है, इधर है। बताओ भाई।
बहुत अच्छा था। ମୁଁ ଯେତେବେଳେ ପର୍ଯ୍ୟନ୍ତ ଲାଇଭ୍ ଥିଲି, ମୋ ଲାଇଭ୍ରେ ଗୋଟେ ବି କେହି ଝିଅ ଆଡ଼୍ ହେଇନଥିଲେ, ମାନେ ଆସିନଥିଲେ। ବାସ୍ ତମେ ଜଏନ୍ କଲ, ଝିଅ ହିଁ ଝିଅ ନା ମୁଁ ଏଠି ଦେଖିବାକୁ ପାଉଛି।
लड़कियों का बारिश चल रहा है यहाँ पे।
बारिश नहीं चल रहा है, लड़कियों का बादशाह इधर खड़ा है, इधर है लाइव पे, इधर इधर इधर।
तुम?
ये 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 ये।
भाई, भाई लोग, मैं नहीं हूँ, जो भी है पुष्पा राज।
ये नहीं नहीं, पुष्पा राज नहीं, ये लड़का है, इसके मुंह अच्छे से दिखो। ये आ गया तो लड़के लोग आ रहे हैं, लड़कियां, खाली लड़कियां लड़कियां।
ये वायरल है, ये वायरल, पूरा वायरल।
हम लोग थोड़ा हो जाएंगे आपके थ्रू।
वीडियो देखोगे ना, पागल हो जाओगे।
दिखाओ दिखाओ।
पूरा वायरल, ये पूरा वायरल, मेरे से ज्यादा।
ये मतलब अलग ही प्लेनेट पे काम चल रहा है भाई। हम लोग मतलब इधर गोले पे बहुत कुछ खो रहे हैं। ତ ଏମିତି ହିଁ କିଛି କନଭରସେସନ୍ ପକେଇଦେବା, କାହିଁକିନା ସେମିତି ତ ହେଇପାରୁନି। କିଛି ଜଣ ହେଲେ ଆକାଶ ଭାଇ କେ ସାଥ। ହଁ ଭାଇ, ମାନେ ମନେ ପଡ଼ିଗଲା, କାମଧେନୁ ଗୋଶାଳା, ମିଷ୍ଟର ରାଉତ, ଆକାଶ ରାଉତ, ଆକାଶ ଭାଇଙ୍କର ଯେଉଁଟା ଅଛି ଶୈଳଶ୍ରୀ ବିହାର ଫାୟାର ଷ୍ଟେସନ ପଛପଟେ। ଜାଣିଗଲି। ଆମେ ଯିବା, ନାଇଟ୍ ମ୍ୟାଚ୍ ଖେଳିବା ନିଶ୍ଚିନ୍ତ। କେବେ ଖେଳିବା କୁହ? आपकी कोई पसंदीदा औरत है? हाँ, मेरी माँ है। पसंदीदा औरत अपनी माँ है भाई। जय माता श्री। टुमारो नाइट, ओके, टाइम बताओ, मैं आ जाऊंगा। Hello brother.
ଚିହ୍ନି ପାରିଲ?
ନିଶ୍ଚିନ୍ତ।
ଆଜିର ପଡକାଷ୍ଟ ହେଇଗଲା?
ପଡକାଷ୍ଟ ଅଲମୋଷ୍ଟ ଖତମ।
ଚାଲିଥିଲା?
ତମର ଯଦି କିଛି କୋଶ୍ଚିନ୍ସ ଅଛି ପଚାର।
କ୍ୱେଶ୍ଚନ ମୁଁ ଭାବିକି ରଖିଥିଲି ଯେ
ଭୁଲି ଯାଇଛ।
ରାଇଡ୍ ପ୍ଲାନ୍ କେବେ ଅଛି?
ଅଗଷ୍ଟ 15। ସୋ ଭିଡ଼ିଓଟା କେମିତି ଲାଗିଲା ତମମାନଙ୍କୁ ତ ମୁଁ ଜାଣିନି, କାହିଁକିନା ସେମିତି କିଛି ଆଟ୍ରାକ୍ଟିଭ୍ ବାଲା ଜିନିଷ ନଥିଲା ବାସ୍। ଆଉ ରହିଲା ପଡ଼କାଷ୍ଟ କଥା, ଭିଡ଼ିଓଟା ତା ପରଦିନ ଆସିବାର ଥିଲା। ପଡ଼କାଷ୍ଟଟା ମୁଁ 2 ଦିନ ତଳେ କରିଥିଲି, ଆଜି ପକାଉଛି, କାହିଁକିନା ଆଉ ଦେହ ଏତେ ଖରାପ ହେଇଗଲା। ଏବେ ଦେଖିକି ଜାଣିପାରୁଥିବ, ଜଷ୍ଟ ଜ୍ୱରରେ ଉଠିଲି, ଏଡ଼ିଟ୍ ବି କରିପାରୁନଥିଲି। 2 ଦିନ ହେଲା କୁଆଡ଼େ ଯାଇନି, କିଛି କରିନି, ବାସ୍ ଏମିତି ବସିକି ଏଡ଼ିଟ୍ଟା କଷ୍ଟମଷ୍ଟେ ସାରିଲି ତମମାନଙ୍କ ପାଇଁ। ବହୁତ ସାରା ମେସେଜ୍, ବହୁତ ସାରା DM, ବହୁତ ସାରା କମେଣ୍ଟସ୍ ଆସୁଥିଲା କି ଭାଇ, ଭିଡ଼ିଓ କେବେ ଆସିବ, ଭିଡ଼ିଓ କେବେ ଆସିବ? ଯେଉଁମାନେ ଭିଡ଼ିଓରେ ଥିଲେ ସେମାନେ ମୋତେ କମେଣ୍ଟସ୍ କରି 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 କରି, ସୋ ଫାଇନାଲି ଭିଡ଼ିଓ ଆସିଗଲା। ଏନ୍ଜୟ କଲ, କେମିତି ଲାଗିଲା କମେଣ୍ଟରେ ଟିକେ ନିଶ୍ଚିନ୍ତ କୁହ। ନେକ୍ସଟ ଏପିସୋଡ଼ ୟାଠୁ ବି ଖତରନାକ କରିବା। ବାସ୍ ଟିକେ ତମେ କୋଶ୍ଚିନ୍ସ ଗୁଡ଼ାକ ସଜାଅ ୟାର। ଯେତେ ବେଟର୍ କୋଶ୍ଚିନ୍ ହେବ, ସେତେ ବେଟର୍ ଭିଡ଼ିଓ ବାହାରିବ। ସୋ ବେଟର୍ କୋଶ୍ଚିନ୍ ତିଆରି କର। ମୋ ପର୍ସନାଲ୍ ଲାଇଫ୍ ଯାଅ, ଯେଉଁ କୋଶ୍ଚିନ୍ ପଚାରିବାର ଅଛି ପଚାର। ମୁଁ କିଛି ତୁମକୁ ପାବନ୍ଦି ଦେଇନି, କିଛି ତୁମର ସୀମା ନାହିଁ, ଯାହା ପଚାରିବା କଥା ପଚାର। ତ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟରେ ନିଶ୍ଚିନ୍ତ କହିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ରହିଲା ରାଇଡ଼୍ କଥା, ସବୁବେଳେ କୁହ ରାଇଡ଼୍ ଭିଡ଼ିଓ ଆଣ, ରାଇଡ଼୍ ଭିଡ଼ିଓ ଆଣ। ସୋ ଫାଇନାଲି ଅଗଷ୍ଟ 15, ଆସନ୍ତାକାଲି ରାଇଡ଼୍ ହେଉଛି। ତ ଯେଉଁମାନେ ଚାହୁଁଛ ଜଏନ୍ କରିବା ପାଇଁ, ମୋତେ ପର୍ସନାଲ୍ DM କର, ଜଏନ୍ କରିପାରିବ, ଆମ ସହିତ ରାଇଡ଼୍ରେ ଯାଇପାରିବ। ଅଗଷ୍ଟ 15 ଏଇଟା ସ୍ମଲ୍ ରାଇଡ଼ର୍ସ ଗ୍ରୁପ୍ ତରଫରୁ ଅର୍ଗାନାଇଜ୍ କରାହେଉଛି, ତ ମୁଁ ସେଠି ଯାଉଛି।
ଯେଉଁମାନଙ୍କୁ ଦରକାର ମୋତେ ଇନଷ୍ଟାରେ DM କର। ମୁଁ ଆଉ ଟିକେ ପରେ ଗୋଟେ ଷ୍ଟୋରି ପକାଇଦେବି, ସେଥିରେ ମୋତେ DM କରିବ। ସୋ ତମେମାନେ ବି ଆମ ସହିତ ରାଇଡ଼୍ରେ ଯାଇପାରିବ, ବସ୍ ହେଲମେଟ୍ ଆଉ ସୁ କମ୍ପଲସରି। ସୋ ରହୁଛି, ଅଗଷ୍ଟ 15ର ରାଇଡ଼୍ ଭିଡ଼ିଓଟା ଅଗଷ୍ଟ 16 ତାରିଖ ଦିନ ଆସିବ, ସପୋର୍ଟ କରିବ। ଗୋଟେ ଲମ୍ବା ରାଇଡ଼୍, ୟୁନିକ୍ ରାଇଡ଼୍ ହେବ। ମୁଁ ଯେତିକି ଶୁଣିବାକୁ ଚାହୁଁ ପାଉଛି କି 70 ଜଣ ଭଳିଆ ରାଇଡ଼ର୍ସ ଯିବେ। So take care, bye bye, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଖୁସିରେ ଥାଅ, ଭଲରେ ଥାଅ।
Dancing until the